ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଚାଲିଛେ ଜୁଲାଇ ମାସର 2023 ମାସିକ ରାଶିଫଳ ବାବଦରେ ବା ମାସିକ ଭାଗ୍ୟ ଭବିଷ୍ୟ ବିଷୟରେ। ତ ସେଇ ପରିକ୍ରମାରେ ଏବେ ଆମେ ଆଲୋଚନା କରିବା କନ୍ୟା ରାଶିର ଜାତକ ଜାତିକା ମାନଙ୍କର ଜୁଲାଇ 2023 କେମିତି ରହିବ, କେମିତି ରହିବ ସେମାନଙ୍କର ଶାରୀରିକ ଅବସ୍ଥା, କେମିତି ରହିବ ସେମାନଙ୍କର ଆର୍ଥିକ ଅବସ୍ଥା, କେମିତି ରହିବ ପାରିବାରିକ ଅବସ୍ଥା, ସନ୍ତାନ କଥା ଏବଂ ଦାମ୍ପତ୍ୟ ଜୀବନ କେମିତି ରହିବ, କେମିତି ରହିବ ବାଣିଜ୍ୟଗତ ଜୀବନ। ତ ଯଦି ଆମେ ଆଲୋଚନା କରିବା 1ରୁ 31 ପର୍ଯ୍ୟନ୍ତ ଜୁଲାଇ ମାସର ମାସିକ ରାଶିଫଳ ବିଷୟରେ, ପ୍ରଥମେ ଆମେ ଆଲୋଚନା କରିବା ଶାରୀରିକ ଅବସ୍ଥା। କାରଣ ହେଲ୍ଥ is wealth, ଶରୀର ହିଁ ସବୁଠାରୁ ବଡ଼ ସମ୍ପଦ। ଯଦି ଆମେ ଦେଖିବା କନ୍ୟା ରାଶିର ପୁରା ଜୁଲାଇ ମାସ 1ରୁ 31 ପର୍ଯ୍ୟନ୍ତ ଆପଣଙ୍କର ରାଶିଆଧିପତି ବୁଧ ଦଶମ ସ୍ଥାନରେ ବଳବାନ ହୋଇଅଛନ୍ତି, ଯିଏକି ରାଶିର ସ୍ୱାମୀ। ପୁଣି କାହା ସହିତ ଅଛନ୍ତି? ରବିଙ୍କ ସହିତ ଅଛନ୍ତି। ରବି ବୁଧଙ୍କର ମିଳନ ବୁଧାଦିତ୍ୟ ଯୋଗ ସୃଷ୍ଟି ହୁଏ। ତେଣୁ ଆପଣଙ୍କର ମଧ୍ୟ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ବୁଧାଦିତ୍ୟ ଯୋଗ ହେଲେ କଣ ହୁଏ ମଣିଷ ନା ସମ୍ମାନ ପ୍ରାପ୍ତି ହୁଏ। ଉପରସ୍ଥ କର୍ମଚାରୀ ଯିଏ ବି ଥାନ୍ତି ଆପଣଙ୍କୁ ପ୍ରଶଂସା କରନ୍ତି, ଆପଣ ପ୍ରଶଂସାର ପାତ୍ର ହୁଅନ୍ତି। ମାତା ପିତା ଆପଣଙ୍କର ପ୍ରଶଂସା କରନ୍ତି। ସମସ୍ତେ ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର ପ୍ରଶଂସା କରିବେ ଏବଂ ଶରୀର ଅବସ୍ଥା ବହୁ ମାତ୍ରାରେ ଭଲ ରହିବ। ଶରୀରଗତ କୌଣସି ଅସୁବିଧା ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଏବଂ ତା ସହିତ ସରକାରୀ କାମ ଯାହା ବି ଆପଣଙ୍କର ବାକି ରହିଥିବ ବା ସରକାର ଯୋଜନାରେ କିଛି ଆପଣ ଯଦି ଚାହୁଁଥିବେ, ଏଇ ଜୁଲାଇ ମାସରେ ଆପଣ ଲାଭବାନ ହେଇପାରିବେ। ମନ ଖୁସି ରହିବ, ଶରୀରଗତ ଶୁଭଫଳ ପ୍ରାପ୍ତ ହେବେ, କୌଣସି ଚିନ୍ତାର ବିଷୟ ନାହିଁ। ତ ପରବର୍ତ୍ତୀ କଥା ଯଦି ଆମେ ଦେଖିବା, ଆର୍ଥିକ ସ୍ଥିତି କେମିତି ରହିବ କନ୍ୟା ରାଶିର ଜୁଲାଇ ମାସ 2023ରେ? 1ରୁ 7 ପର୍ଯ୍ୟନ୍ତ ଆପଣଙ୍କର ନର୍ମାଲ ସ୍ଥିତି ରହିବ, କିନ୍ତୁ 8 ଜୁଲାଇରୁ ଶୁକ୍ର ଦ୍ୱାଦଶ ଘରେ ବସିବେ ଆପଣଙ୍କର। ଫଳସ୍ୱରୂପ କଣ ହବ ନା ବିଦେଶ ସମ୍ବନ୍ଧୀୟ ଅର୍ଥ ପ୍ରାପ୍ତି ହେବ ଆପଣଙ୍କୁ, ବା ବିଦେଶ ସମ୍ବନ୍ଧୀୟ ଅର୍ଥ ଆଗମନର ବାଟ ଫିଟିବ ଆପଣଙ୍କ ପାଇଁ। କୌଣସି ବିଦେଶ ଇଣ୍ଟରନ୍ୟାସନାଲ ବିଜନେସ ଆପଣଙ୍କ ଥାଉ, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ ହଉ, ବା ଆପଣ ୟୁଟ୍ୟୁବର ହେଇଥାନ୍ତୁ, ବା କୌଣସି ବି ବିଜନେସ ଆପଣଙ୍କର ଭାରତ ବାହାରେ ଥାଉ, ମଲ୍ଟି ଇଣ୍ଟରନ୍ୟାସନାଲ କମ୍ପାନୀ ହଉ, ଯେକୌଣସି ବା ହଉ, ଆପଣଙ୍କ ବିଦେଶ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ କଣ ହବ ନା ଆପଣ ସବୁ ପ୍ରକାର ଶୁଭ ସମ୍ବାଦ ପାଇବେ। ଯଦି ଆମେ ଦେଖିବା ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହିଛି। ଶୁକ୍ର ଏବଂ ମଙ୍ଗଳ ଆପଣଙ୍କର ସ୍ଥିତି ବହୁତ ଭଲ ରହିଛି। ଶୁକ୍ର ମଙ୍ଗଳ ରହିଲେ କଣ ହୁଏ, ଆପଣ ନୂଆ ଯାନବାହନ କିଣିପାରନ୍ତି, ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣିପାରନ୍ତି ଏବଂ ଘରକୁ ନୂତନ ଇମ୍ପୋର୍ଟେଡ ଜିନିଷ କିଛି ଆଣିପାରନ୍ତି। ତ ଆର୍ଥିକ ସ୍ଥିତି ମୋଟାମୋଟି ଭାବେ ଜୁଲାଇ ମାସରେ ଆପଣଙ୍କର 1ରୁ 7 ଛାଡ଼ିଦେଲେ 8ରୁ 31 ପର୍ଯ୍ୟନ୍ତ ବହୁ ମାତ୍ରାରେ ଭଲ ରହିବ। ପରବର୍ତ୍ତୀ ଆମେ ଦେଖିବା ପାରିବାରିକ କଥା, ପରିବାର କ୍ଷେତ୍ର କେମିତି ରହିବ। ଦଶମ ଘରେ ଆପଣଙ୍କର ରବି ବୁଧ ବୁଧାଦିତ୍ୟ ଯୋଗ ଏବଂ ବଳିଷ୍ଠ ହୋଇ ମଧ୍ୟ ଅଛନ୍ତି ରବି ସହିତ ବୁଧ ମଧ୍ୟ। ତେଣୁ ପରିବାର ସ୍ଥିତି ମୋଟାମୋଟି ବହୁତ ଭଲ ରହିବ। 1ରୁ 7 ପର୍ଯ୍ୟନ୍ତ ଟିକେ ଅସୁବିଧା, କିନ୍ତୁ 8ରୁ 31 ପର୍ଯ୍ୟନ୍ତ କୌଣସି ଚିନ୍ତାର ବିଷୟ ନାହିଁ। ପରିବାର ଭିତରେ ହସ ଖୁସିରେ ଦିନ ଅତିବାହିତ ହେବ। ପରବର୍ତ୍ତୀ କଥା ଯଦି ଆମେ ଦେଖିବା କନ୍ୟା ରାଶିର ଜୁଲାଇ ମାସରେ ସନ୍ତାନ କ୍ଷେତ୍ର କେମିତି ରହିବ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ। 1ରୁ 7 ଜୁଲାଇ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଏକାଦଶ ଘରେ ଦୁର୍ବଳ ଅବସ୍ଥାରେ ବା କର୍କଟ ରାଶିରେ ଅଛନ୍ତି। ତେଣୁ ଆପଣଙ୍କର ସନ୍ତାନ ପାଇଁ 1ରୁ 7 ପର୍ଯ୍ୟନ୍ତ ଟିକେ ସମସ୍ୟା, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। କିନ୍ତୁ ଯେତେବେଳେ 8ରେ ଶୁକ୍ର ସିଂହ ରାଶିକୁ ଗୋଚର କରିବେ, ତେଣୁ କର୍କଟ ରାଶିରେ ଯେତେବେଳେ ବି ଶୁକ୍ର ଥାଆନ୍ତି ବଳହୀନ ହୋଇଥାନ୍ତି।
ତେଣୁ 8ରୁ ଶୁକ୍ର ସିଂହକୁ ଯେତେବେଳେ ଆସିବେ, ସେତେବେଳେ ଆପଣ ସବୁ ପ୍ରକାର ସୁବିଧା ପାଇବେ। ପିଲାମାନଙ୍କ ପାଇଁ କ୍ଷେତ୍ରରେ ସବୁ ଖେଳ ସୁବିଧା ପାଇବେ। କିନ୍ତୁ 1ରୁ 7 ପର୍ଯ୍ୟନ୍ତ ଆପଣଙ୍କର ପିଲାମାନଙ୍କର ସ୍କିନ୍ ପ୍ରୋବ୍ଲେମ ବାହାରିପାରେ, ପେଟଜନିତ ସମସ୍ୟା ବାହାରିପାରେ, ଡିହାଇଡ୍ରେସନ ଜିନିଷ ହେଇପାରେ। ଏସବୁ ଜିନିଷ ଆପଣ ଦାୟିତ୍ୱବାନ ହେଇ ରହିବେ। କିନ୍ତୁ 8ରୁ 31 ପର୍ଯ୍ୟନ୍ତ ଛୋଟ ପିଲା ହୁଅନ୍ତୁ ବା ବଡ଼ ପିଲା ହୁଅନ୍ତୁ, ଆପଣଙ୍କର ବିଦ୍ୟାଗତ କ୍ଷେତ୍ରରେ ଶୁଭ ଫଳ ପାଇବେ। ଯଦି ରୋଜଗାର ଚାହୁଁଥିବେ, ରୋଜଗାର କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଯଦି ବିବାହ ଆପଣଙ୍କର ସନ୍ତାନ ଉପଯୋଗୀ ହେଇଥିବ, ବିବାହ ପାଇଁ ମଧ୍ୟ 8ରୁ 31 ଶୁଭ ସମୟ ରହିବ। ତେଣୁ ବିବାହ ତାରି ଭିତରେ ହେଉ ବା ନ ହଉ, ବିବାହ ଯୋଗାଯୋଗ ନିଶ୍ଚିତ ଭାବେ ହବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତ ମୋଟାମୋଟି ଦେଖିଲେ 8ରୁ 31 ପର୍ଯ୍ୟନ୍ତ ସନ୍ତାନ କ୍ଷେତ୍ର ପାଇଁ ଶୁଭ ଫଳ ରହିଛି। 1ରୁ 7 ପର୍ଯ୍ୟନ୍ତ ଟିକେ ଶରୀରଗତ ଅସୁସ୍ଥତା, ଆପଣମାନେ ସେଥିପାଇଁ ଧ୍ୟାନ ଦେବେ। ତ ପରବର୍ତ୍ତୀ କଥା ଆମେ ଯଦି ଆଲୋଚନା କରିବା, ସର୍ଭିସମ୍ୟାନ, ଚାକିରିଆ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ଅବା ପ୍ରାଇଭେଟ ହୁଅନ୍ତୁ, ସେମାନଙ୍କର ଜୁଲାଇ ମାସ କେମିତି ଅତିବାହିତ ହେବ? ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ରୋଜଗାର କ୍ଷେତ୍ରରେ। ତେଣୁ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବାରୁ ଆପଣଙ୍କର ଜୁଲାଇ ମାସରେ ପରଫର୍ମାନ୍ସ ବହୁତ ଭଲ ରହିବ। ଯୋଉ କ୍ଷେତ୍ରରେ ବି ଆପଣ ଅଛନ୍ତି, ଯୋଉ କ୍ଷେତ୍ରରେ ବି ଆପଣ କର୍ମ କରୁଛନ୍ତି, ଯେଉଁଠାରେ ବି ଆପଣ ବାଣିଜ୍ୟ କରୁଛନ୍ତି, ଯାହା ପାଖରେ ବି ଆପଣ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟର ହେଲେ ମଧ୍ୟ ଆପଣଙ୍କର ପରଫର୍ମାନ୍ସ ଭଲ ରହିବ। ଭଲ ରହିଲେ କଣ ହବ? ନିଶ୍ଚିନ୍ତ ଆପଣଙ୍କର ଉପରସ୍ଥ ଅଧିକାରୀ ଆପଣଙ୍କ ଉପରେ ସିମ୍ପାଥି ଆସିବ ବା ଆପଣଙ୍କ ଗୁଡୱିଲ୍, ତାଙ୍କର ଗୁଡୱିଲରେ ଆପଣ ରହିବେ, ଭଲ ଚିନ୍ତାଧାରାରେ ରହିବେ ଏବଂ ଆପଣଙ୍କର ପ୍ରଶଂସା ମଧ୍ୟ ଉପରସ୍ଥ ଅଧିକାରୀ କରିବେ। ଏବଂ ସର୍ଭିସ କ୍ଷେତ୍ରରେ ଆପଣଙ୍କର କିଛି ନୂତନ ଡିଲ୍ ହବ ବା କୌଣସି ନୂତନ କାର୍ଯ୍ୟ ବା ନୂତନ ସ୍ତରକୁ ଆପଣ ଉନ୍ନତି କରିବେ। ଆଉ ବିଶେଷ କରି ଜୁଲାଇ ମାସରେ ଆପଣଙ୍କର ଶତ୍ରୁ ଯିଏ ଅଛନ୍ତି, ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଆପଣଙ୍କ ଆଗରେ ଧରା ପଡ଼ିଯିବ। ଆପଣଙ୍କର ଶତ୍ରୁ ଆପଣଙ୍କ ଆଗେ ମୁଣ୍ଡ ନୁଆଇଁ ରହିବେ, କାରଣ ସିଏ କରିଥିବା ଷଡ଼ଯନ୍ତ୍ର ଆପଣଙ୍କ ଆଗରେ ଧରା ପଡ଼ିଯିବ। ତ ଶତ୍ରୁ ବିଜୟୀ ମାସ କହିବାକୁ ଗଲେ ଜୁଲାଇ ମାସଟା ଆପଣଙ୍କର ରହିବ କନ୍ୟା ରାଶି ପାଇଁ। ତାପରେ ଯଦି ଦେଖିବା ଦାମ୍ପତ୍ୟ ଜୀବନ କେମିତି ରହିବ ଜୁଲାଇ 2023, କନ୍ୟା ରାଶିର ଦାମ୍ପତ୍ୟ ଜୀବନ କେମିତି ରହିବ? ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଆପଣଙ୍କର ଦାମ୍ପତ୍ୟ ଘରେ, ତେଣୁ ଦାମ୍ପତ୍ୟ ସ୍ଥିତି ବହୁ ମାତ୍ରାରେ ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁ ମାତ୍ରାରେ ଭଲ ରହିବ। ଯଦି ଆମେ ଲଭ୍ କପଲଙ୍କ କଥା ଦେଖିବା, ପ୍ରେମୀ ଯୁଗଳଙ୍କ କଥା ଦେଖିବା, ଆପଣଙ୍କର ପାର୍ଟନରଙ୍କର କାମରେ ପରିବର୍ତ୍ତନ ହେବ, ଦୂର ସ୍ଥାନକୁ ଯାତ୍ରା ହେବ, ସମ୍ପର୍କ ଉଭୟ ଉଭୟଙ୍କ ଭିତରେ ଭଲ ରହିବ, ଚିନ୍ତାର ବିଷୟ ନାହିଁ। କିନ୍ତୁ ସେଇ ଜାଗାରେ ଯଦି ଆମେ ପତି ପତ୍ନୀଙ୍କ କଥା ଦେଖିବା, ଆପଣଙ୍କର ପତି ପତ୍ନୀଙ୍କର କନ୍ୟା ରାଶିର ପୁରୁଷ ଥିଲେ ନାରୀ, ନାରୀ ଥିଲେ ପୁରୁଷ, ଉଭୟ ଜୀବନ ସାଥୀଙ୍କର କନ୍ୟା ରାଶିର ଶାରୀରିକ ଅସୁସ୍ଥତା ଲାଗି ରହିବ ଜୁଲାଇ ମାସରେ। ସେଥିପାଇଁ ଆପଣଙ୍କୁ ଆର୍ଥିକ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ଆପଣ ସେଥିପାଇଁ ଚିନ୍ତିତ ରହିବେ। ଜୁଲାଇ ମାସରେ ଶରୀରର ଅସୁସ୍ଥତା ଆପଣଙ୍କର ପାର୍ଟନରଙ୍କର ବା ଜୀବନସାଥୀଙ୍କର ଲାଗି ରହିବ। ଆଜି କିଛି ହେଲାଣି, କାଲି କିଛି, ବିଶେଷ ବଡ଼ ନହେଲେ ମଧ୍ୟ ଛୋଟ ଶରୀରଗତ ଅସୁସ୍ଥତା ଏମିତି ମାସ ଯାକ କଣ୍ଟିନ୍ୟୁ କରିବ। ତ ସେଥିପାଇଁ ଆପଣମାନେ ଦାୟିତ୍ୱବାନ ହେବେ। ତାପରେ ପରବର୍ତ୍ତୀ ଯଦି ଆମେ ଦେଖିବା ବିଜନେସମ୍ୟାନ, ବାଣିଜ୍ୟ କ୍ଷେତ୍ର କେମିତି ରହିବ? ଦଶମ ଭାଗରେ ବୁଧାଦିତ୍ୟ ଯୋଗ, ତେଣୁ ଆପଣଙ୍କର ରବି ପାୱାରଫୁଲ, ବୁଧ ମଧ୍ୟ ପାୱାରଫୁଲ। ତେଣୁ ସରକାରୀ ଅନୁଷ୍ଠାନରୁ ଆପଣ ଲାଭବାନ ହେବେ, କୌଣସି ସରକାରୀ ସଂସ୍ଥାରୁ ଆପଣ ଋଣ ପ୍ରାପ୍ତ ହେବେ ବା କୌଣସି ନୂତନ ଜମି ଭୂମି ଆପଣ କ୍ରୟ କରିପାରନ୍ତି ବିଜନେସ କ୍ଷେତ୍ର ପାଇଁ। ବାଣିଜ୍ୟଗତ ସ୍ଥିତି ବହୁ ମାତ୍ରାରେ ଭଲ ରହିବ। ଯଦି ଆପଣ ଭଡ଼ା ଘରେ ବାଣିଜ୍ୟଗତ କର୍ମ କରୁଛନ୍ତି, ଆପଣ ଚିନ୍ତା କରିବେ ସେ ଘର ପରିବର୍ତ୍ତନ କରିବା ପାଇଁ ଏବଂ କେତେକାଂଶରେ ଘର ପରିବର୍ତ୍ତନ କରି ନୂତନ ସ୍ଥାନରେ ବାଣିଜ୍ୟଗତ ସଂସ୍ଥା ଆରମ୍ଭ କରିପାରନ୍ତି। ଆଉ ଗୋଟେ ବିଶେଷ କଥା, କନ୍ୟା ରାଶିର ବାଣିଜ୍ୟଗତ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ଯଦି ଜୁଲାଇ ମାସରେ କୌଣସି ଜାଗାରେ କିଛି ଲଟେରୀ ହଉ, କୌଣସି ଏଇସବୁ ସଂସ୍ଥା ହଉ, ଆପଣ ସେଥିରେ ଭାଗ ନିଅନ୍ତୁ।
ଆପଣଙ୍କୁ ଭାଗ୍ୟର ପରିବର୍ତ୍ତନ ହେଇଯିବାର ଅଚାନକର ସମ୍ଭାବନା ରହିଛି। ଆପଣଙ୍କୁ ଲଟେରୀ ଅର୍ଥ ପ୍ରାପ୍ତ ହେବାର ସୂଚନା ମିଳୁଛି, କାରଣ ବୁଧାଦିତ୍ୟ ଯୋଗ ରବି ବୁଧ ବଳିଷ୍ଠ ହେଇ ଅଛନ୍ତି। ତେଣୁ ଅଚାନକ ଆପଣଙ୍କୁ କିଛି ଗୋଟେ ଅର୍ଥ ପ୍ରାପ୍ତି ହେବାର, ତ ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ପ୍ରଯୁଜ୍ୟ ରହିବ। ତ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଜୁଲାଇ 2023 କନ୍ୟା ରାଶି ପାଇଁ ସେତେ ମାତ୍ରାରେ କିଛି ଖରାପ ନାହିଁ, ବହୁ ମାତ୍ରାରେ ଭଲ ରହୁଛି। ଏବଂ 1ରୁ 7 କେବଳ ଟିକେ ଆପଣ ଜଗି ରଖି ଚଳିଲେ ନିଶ୍ଚିନ୍ତ ବାକି 8ରୁ 31 ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।